କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରୁ କ୍ଷମତା ହରାଇବା ସହ ଆଉ ଏକ କଂଗ୍ରେସ ଗଡ଼ର ପତନ। ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ଆସ୍ଥା ଭୋଟ ହାରିବା ପରେ କଂଗ୍ରେସ ହାତରୁ ଖସିଯାଇଛି କ୍ଷମତା। 2 ମାସ ପରେ ଏଠାରେ ବିଧାନସଭା ଭୋଟ ହେବାକୁ ଯାଉଛି। ତେବେ ଏକାଧିକ ବିଧାୟକ ନିଜ ପଦରୁ ଇସ୍ତଫା ଦେବା ଓ ବିଜେପିରେ ସାମିଲ ହେବା ଦଳ ପାଇଁ ନିଶ୍ଚିତ ଶୁଭ ସୂଚନା ନୁହେଁ। ଆଗାମୀ ନିର୍ବାଚନକୁ ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିବ ବୋଲି ରାଜନୈତିକ ବିଶ୍ଳେଷକ ମତ ଦେଇଛନ୍ତି।
ପୁଡୁଚେରୀକୁ ହରାଇ ଦକ୍ଷିଣ ଭାରତରେ କଂଗ୍ରେସର ହାତ ଖାଲି। ଏଠି ବି କ୍ଷମତା ବଜାୟ ରଖିବାରେ ବିଫଳ ହୋଇଛି ସର୍ବପୁରାତନ ରାଜନୈତିକ ଦଳ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ କଂଗ୍ରେସର ପାରମ୍ପରିକ ଗଡ଼। ଦେଶରେ ବିଜେପି ହେବା ସତ୍ତ୍ୱେ କେବେ ବି କଂଗ୍ରେସର ହାତ ଛାଡ଼ିନଥିଲେ ପୁଡୁଚେରୀବାସୀ। ତେବେ ଦଳୀୟ କନ୍ଦଳକୁ ପ୍ରଶମିତ କରିବାରେ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ ବିଫଳ ହେବା ପରେ ଏଠାରେ ବି କଂଗ୍ରେସ ହାତରୁ କ୍ଷମତା ଚାଲିଯାଇଛି। ଡିଏମ୍କେର 3 ଏବଂ ଜଣେ ନିର୍ଦ୍ଦଳୀୟ ବିଧାୟକଙ୍କୁ ନେଇ ପୁଡୁଚେରୀରେ ଚାଲିଥିଲା ନାରାୟଣ ସ୍ୱାମୀ ସରକାର। ତେବେ ବିଧାନସଭା ନିର୍ବାଚନର 2 ମାସ ପୂର୍ବରୁ ଦଳ କ୍ଷମତାଚ୍ୟୁତ ହୋଇଛି। ଦୀର୍ଘ ଦିନ ହେଲା ଲାଗି ରହିଥିବା ରାଜନୈତିକ ବିବାଦ, ଦଳ ଭିତରେ ଅସନ୍ତୋଷ ଏବଂ ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ସଦସ୍ୟଙ୍କ ମଧ୍ୟରେ ଗୋଡ଼ ଟଣାଟଣିରୁ ଶେଷରେ ସରକାରର ପତନ ଘଟିଛି। ଦଳ କ୍ଷମତା ହରାଇଛି।
The Honorable Lieutenant Governor in charge, Madam Soundararajan, Tamilisai Soundararajan, gave me a letter to prove the vote of confidence in the floor of the House. Accordingly, the House was summoned by the Honorable Speaker on my request. And today the motion was taken up. I spoke in the motion. After speaking, the one of our member, Sri Anantharaman, our government whip, he raised the issue that the nominated members have no voting right. Because we are the elected members, 12 people are in the assembly.
மக்கள் மத்தியில் ஒரு மரியாதை இருந்தது.
30 ଆସନ ବିଶିଷ୍ଟ ପୁଡୁଚେରୀରେ କଂଗ୍ରେସର 15, ଡିଏମ୍କେର 3 ଏବଂ ଜଣେ ନିର୍ଦ୍ଦଳୀୟ ସଦସ୍ୟଙ୍କୁ ନେଇ ମିଳିତ ସରକାର ଗଢ଼ିଥିଲେ ଭି ନାରାୟଣ ସ୍ୱାମୀ। ତେବେ ନିକଟରେ ସରକାରରୁ 6 ବିଧାୟକଙ୍କ ଇସ୍ତଫା ପରେ ମେଣ୍ଟ ସରକାରରେ ବିଧାୟକଙ୍କ ସଂଖ୍ୟା 12କୁ ଖସିଥିଲା। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନାରାୟଣ ସ୍ୱାମୀଙ୍କୁ ଆସ୍ଥା ଭୋଟ ଲୋଡ଼ିବାକୁ ପଡ଼ିଥିଲା। ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ ସୋମବାର ନାରାୟଣ ସ୍ୱାମୀ ଲୋଡ଼ିଥିଲେ ଆସ୍ଥା ଭୋଟ। 33 ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭାର 30 ନିର୍ବାଚନ ସଦସ୍ୟଙ୍କୁ ଛାଡ଼ି 3 ଜଣଙ୍କୁ ମନୋନୀତ କରାଯାଇଥାଏ। ତେବେ ସୋମବାର ଆସ୍ଥା ଭୋଟରେ ମନୋନୀତ 3 ସଦସ୍ୟଙ୍କୁ ଭୋଟ ଅଧିକାର ଦେଇଥିଲେ ବାଚସ୍ପତି। ତେବେ ସେମାନଙ୍କ ଭୋଟ ଅଧିକାର ପାଇଁ ସରକାର ଟଳି ପଡ଼ିଥିବାରୁ ଏହାକୁ ଷଡ଼ଯନ୍ତ୍ର ବୋଲି କହିଥିଲେ ଭି ନାରାୟଣ ସ୍ୱାମୀ। ଏ ଘଟଣାକୁ ଗଣତନ୍ତ୍ରର ହତ୍ୟା ବୋଲି କହିବା ସହ ଏଥିପାଇଁ ବିଜେପିକୁ ଦୋଷ ଦେଇଛନ୍ତି ପୁଡୁଚେରୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ତେଣେ ଦଳ ଭିତରର ଅସନ୍ତୋଷ ଏବଂ ଶାସନରେ ବିଫଳତାକୁ ଲୁଚାଇବାକୁ ନାରାୟଣ ସ୍ୱାମୀ ଏଭଳି କହୁଥିବା ପାଲଟା ଅଭିଯୋଗ ଆଣିଛି ବିଜେପି। ଏପରିକି ଭି ନାରାୟଣ ସ୍ୱାମୀ ହିଁ ପୁଡୁଚେରୀର ଶେଷ କଂଗ୍ରେସ ମୁଖ୍ୟମନ୍ତ୍ରୀ ହୋଇଯିବେ ବୋଲି ଦୃଢ଼ତାର ସହିତ କହିଛନ୍ତି ରାଜ୍ୟ ବିଜେପି ସଭାପତି ଭି ସ୍ୱାମୀନାଥନ।
Elected by the people of Puducherry. We had absolute majority, and today's vote of confidence result is an engineered result. It is not an actual result. BJP today in all over India is killing democracy. They're using unethical means, using income tax, enforcement directorate, CBI, threatening and bringing crores and crores of rupees, buying MLAs, and they are indulging in horse trading and toppling governments. Today, BJP is becoming a destructive force. And today in Puducherry, BJP has got no strength, no support, no public support. Still they want to do all this dirty politics. It shows to what extent they have gone. So I would say they have murdered democracy today.
Main reason, already past 5 years the government collapse, administration is failure, corruption is more. Main reason, this is the main reason. Today already all the public very, very happy. The ruling Congress government fall down. In future, 2021 face the NDA, face the election. Definitely our national president last meeting in public meeting in told 23 plus our alliance definitely form the government.
ବିଧାନସଭାରେ ସଂଖ୍ୟା ପାଇଁ ସରକାର ଗଢ଼ିବା ପୁଡୁଚେରୀର 50 ବର୍ଷ ଇତିହାସରେ କିଛି ନୂଆ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଅନେକ ଥର ଫ୍ରାନ୍ସ ଶାସିତ ଏ ରାଜ୍ୟରେ ତାସ ଘର ପରି ଭୁଶୁଡ଼ି ପଡ଼ିଛି ଦୁର୍ବଳ ଥିବା ସରକାର।
1962ରେ କେନ୍ଦ୍ରଶାସିତ ଅଞ୍ଚଳ ହେବା ପରଠୁ କେବଳ ଚାରିଥର ହିଁ କୌଣସି ସରକାର ପୂର୍ଣ୍ଣ ଶାସନକାଳ ସମାପ୍ତ କରିବାରେ ସଫଳ ହୋଇଛନ୍ତି। 1985ରେ ଫାରୁଖ, 1991ରେ ଭି ବୈଥିଲିଙ୍ଗମ ଏବଂ 2001ରେ ଏନ୍ ରଙ୍ଗାସ୍ୱାମୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଏଠାରେ ଶାସନରେ ତିଷ୍ଠି ପାରିଥିଲେ। ସେହିଭଳି 2011ରେ ଏଆଇଏନ୍ଆର୍ସି ପକ୍ଷରୁ ସେହି ରଙ୍ଗାସ୍ୱାମୀ ହିଁ ପୂର୍ଣ୍ଣକାଳୀନ ଶାସକର ପରିଚୟ ପାଇଛନ୍ତି। ସେପଟେ 1969ରେ ଡିଏମ୍କେ ସିପିଆଇ, 1974ରେ ଏଆଇଡିଏମ୍କେ, 1980ରେ ଡିଏମ୍କେ କଂଗ୍ରେସ ଏବଂ 1990ରେ ଡିଏମ୍କେ ଜନତା ଦଳ କ୍ଷମତାକୁ ଆସି ବି ଗାଦି ସମ୍ଭାଳିବାରେ ବିଫଳ ହୋଇଥିଲେ। ଏଥର ନାରାୟଣ ସ୍ୱାମୀଙ୍କୁ ମିଶାଇ ମୋଟ ଛଅ ଥର ପୁଡୁଚେରୀରେ ସମୟ ଆଗରୁ ଶେଷ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଶାସନକାଳ।